ପ୍ରାୟ 6ଟା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର IIC ପୁରୁଣା ବଜାରଙ୍କ ନେତୃତ୍ୱରେ ପୁରୁଣାବଜାର ଷ୍ଟାଫ୍ ଏକ ଟିମ୍ ଏକ ଜାଗାରେ ରେଡ୍ ମାରିଲା ପରେ ସେମାନେ ଜାଣିବାକୁ ପାଇଥିଲେ କି ଏକ ଅଟୋରେ କିଛି ଡୁପ୍ଲିକେଟ୍ ଜର୍ଦା ଟ୍ରାନ୍ସପୋର୍ଟ ହେଉଛି। ତ ସେ ରେଡ୍ ମାରିଲା ପରେ ସେ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲେ, କିନ୍ତୁ ଅନଫର୍ଚୁନେଟଲି ସେ ଅଟୋର ଡ୍ରାଇଭର ତଥା ମାଲିକ ସେ ଆବସ୍କଣ୍ଡ କରିଯାଇଥିଲା। କିନ୍ତୁ ସେ ରେଡ଼୍ରେ ଆମକୁ କିଛି ସଫଳତା ମିଳିଥିଲା। ସେ ଅଟୋରୁ ଆମକୁ ଏଇ ଯେଉଁ ଜର୍ଦା ଯାହା ଆପଣଙ୍କ ଆଗରେ ଡିସପ୍ଲେ ହେଇଛି, ଟୋଟାଲ୍ ଆମର 190 ଯେଉଁ ଡବା ଆମର ଗୋପାଳ ଅଛି, 95 କେଜି ତା'ର ଓଜନ। ସେମିତି 60ଟା ଡବାରୁ 2 କେଜି 400 ଗ୍ରାମ ଶିବଦତ୍ତ ଜର୍ଦା ଏବଂ କନକ ଯେଉଁ ଅଛି ସେଟା 20ଟା ଡବାରୁ 800 ଗ୍ରାମ ଏବଂ ଲୁଜ୍ ଜର୍ଦା 3 କେଜି। ଏହିପରି ଭାବେ 1 କୁଇଣ୍ଟାଲ 200 ଗ୍ରାମର ଯେଉଁ ଜର୍ଦା, ତା ସହିତ 2ଟା ପ୍ରିପେୟାରିଂ ମେସିନ୍, ଗୋଟେ ସେଲିଂ ମେସିନ୍, ଗୋଟେ ୱେଇଂ ମେସିନ୍, ଗୋଟେ electric dry machine, marker pen, plastic rope, cutter, ଯେଉଁ ସବୁ ଆମେ ଆଉ ଅଖା ଯେଉଁଗୁଡ଼ା ସବୁ ଅଛି, ଯେଉଁଗୁଡ଼ା ଜର୍ଦା ବନେଇବାରେ ବ୍ୟବହାର କରାଯାଏ, ସେସବୁ ଆମର ଯେଉଁ ସିଜ୍ କରାଯାଇଥିଲା। ଏସବୁ ଜିନିଷର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ଏବଂ ଯାହାକୁ ପୋଲିସ ସଫଳତା ଭାବେ ସିଜ୍ କରିକି ଏ ସଂକ୍ରାନ୍ତରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି।
ସାର୍, ବାରମ୍ବାର ପୁରୁଣାବଜ଼ାର ପୋଲିସ ଜର୍ଦା ସିଜ୍ କରୁଛି, କିନ୍ତୁ ଏହାର ମୂଳୋତ୍ପାଟନ କରିପାରୁନି। ଏହା କ୍ଷେତ୍ରରେ କ'ଣ ଭୁଲ ତ୍ରୁଟି କୋଉଠି ରହୁଛି?
ଦେଖନ୍ତୁ, ଆପଣ ଗୋଟା କହୁଛନ୍ତି ସିଜ୍ କରାଯାଉଛି, ଏଇ ସିଜ୍ ହିଁ ତ ମୂଳୋତ୍ପାଟନ କରିବାର ଗୋଟିଏ ଷ୍ଟେପ୍। ତ ଆମକୁ ଯେଉଁ ହିସାବରେ ଖବର ମିଳୁଛି ହଉ କିମ୍ବା ଆମେ ନିଜର ଇଣ୍ଟେଲିଜେନ୍ସି ହଉ, ତ ଆମର ସ୍ପାଏ ମାନେ କୁହନ୍ତୁ, ଯେଉଁଠି ବି, ତ ଆମେ ଆମର 100% ଉଦ୍ୟମ ରହିଛି କି ପୁରୁଣାବଜ଼ାର ଏରିଆରେ କିମ୍ବା ଆମ ଜୁରିସଡିକ୍ସନରେ ଯେଉଁ ବି ଏରିଆ ହଉ, ଆମର 100% ଲକ୍ଷ୍ୟ ରହିଛି ଆମେ ସେସବୁ ଏରିଆରେ ରେଡ଼୍ ମାରିକି ଆମେ ତାକୁ ବନ୍ଦ କରିବୁ ଏବଂ ଯେଉଁମାନେ ବି ଏଇସବୁଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନେବାକୁ ମଧ୍ୟ ଆମର ଉଦ୍ୟମ ଜାରି ରହିଛି।